ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁଭ ସନ୍ଧ୍ୟା। ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଯୁଗ ଆଜ୍ଞା ଚାରି, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ହେଲେ ଏଇ ଯୁଗ ଚାରି, ଏଇ ପ୍ରତ୍ୟେକ ଯୁଗରେ ବାରମ୍ବାର ମାନେ ବାରମ୍ବାର ରାକ୍ଷସମାନେ ଆଜ୍ଞା ଜନ୍ମ ନେଉଛନ୍ତି ଆଉ ମରୁଛନ୍ତି। ତେବେ ଭାଗବତ କଥା ଆଜ୍ଞା, ତ୍ରେତୟା ଯୁଗ ସରିଯାଇଛି, ଦ୍ୱାପର ଯୁଗ ପହଞ୍ଚିଛି। ଏଇ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳା, ଆଉ ଯେ ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ ଯେ ମାୟା ମାନବ ରୂପରେ ଜନ୍ମ ନେଲେ କ'ଣ ପାଇଁ ନା କେବଳ ରାକ୍ଷସମାନଙ୍କୁ ମାରିବା ପାଇଁ। ଆଜ୍ଞା, କଂସ ଯେତେବେଳେ ଜନ୍ମ ନେଇଯାଇଛି, କଂସର ଭାର ଏତେ ଜୋରେ ପ୍ରଖର ଥିଲା ଯେ ମା ବସୁମତା ଆଉ ତା ଭାର ଆଉ ପାଦର ଭାରକୁ ଆଜ୍ଞା ସହ୍ୟ କରିପାରିଲାନି। ତାର ମା ବସୁମତାଙ୍କର ମୁଖମଣ୍ଡଳରୁ ଧାର ଧାର ରକ୍ତ ବହି ଚାଲିଛି। ଆଜ୍ଞା, କପିଳ ନାମକ ଧେନୁରୂପୀ କଂସର ଭାର ସହି ନପାରି ଆଜ୍ଞା ଯାଇକି ବ୍ରହ୍ମାଙ୍କ ପାଖରେ ଦେବତାମାନଙ୍କ ସହ ମା ବସୁମାତା ପହଞ୍ଚିଛନ୍ତି। ଏଠି ଭଗବାନ ବ୍ରହ୍ମା ଆଉ ସମସ୍ତ ଦେବତା ମା ବସୁମାତା ସହିତ ଯାଇକି କ୍ଷୀର ସମୁଦ୍ରରେ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି। ପ୍ରଭୁଙ୍କ ଆଜ୍ଞା ସ୍ତୁତି କରୁଛନ୍ତି, କଂସ କିଭଳି ଭାବେ ଜନ୍ମ ନେବ ନା ମରିବ। ଯେ କଂସ ପୂର୍ବରୁ ତ ଜାଣିଛି ଆଜ୍ଞା, ଯେତେବେଳେ ଦେବକୀର ବିବାହ ବେଳେ ଯୋଗ ତାକୁ ହେଇଥିଲା ଆଜ୍ଞା ଶୂନ୍ୟବାଣୀ ଯେ ଦେବକୀର ଅଷ୍ଟମ ଗର୍ଭରେ ଯେଉଁ ସନ୍ତାନ ଜନ୍ମ ହେବ ତୋର ମୃତ୍ୟୁ, ସିଏ ବି ଜାଣିଛି। ତାପରେ କ'ଣ ହେଇଛି, କଂସ ମରିବା ପାଇଁ ଭଗବାନ ଯେ ମାୟା ମନୁଷ୍ୟ ରୂପରେ ଜନ୍ମ ନେଇଛନ୍ତି। ତେଣୁ ବାରମ୍ବାର ଦେବକୀର ଯେଉଁ ଆଜ୍ଞା ପିଲାମାନେ ଜନ୍ମ ନେଇଛନ୍ତି, ତାଙ୍କୁ ବାରମ୍ବାର ଛଅଟି ଗର୍ଭକୁ ଶିଳାରେ ପିଟି ନଷ୍ଟ କରିଛି। ସପ୍ତମ ଗର୍ଭରେ, ସପ୍ତମ ଗର୍ଭକୁ ଆଜ୍ଞା ଶୂନ୍ୟ କରି ନେଇକି ଧବଳ ମୂର୍ତ୍ତି ଶଙ୍କର ଭଗବାନଙ୍କୁ ରୋହିଣୀ ମାଙ୍କ ଗର୍ଭରେ ରଖିଛନ୍ତି ଯୋଗମାୟା ବଳରେ। ଆଉ ଅଷ୍ଟମ ଗର୍ଭରେ ଭଗବାନ ଜନ୍ମ ନେଇଛନ୍ତି ଆଜ୍ଞା, କଂସକୁ ମାରିଛନ୍ତି। ତେବେ କଂସ କ'ଣ କରୁଛି? ଦେବକୀ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି, ମାଡ଼ ମରାଇ ମହାରୁଷେ ପାଦ ଭରିଲା ଲୁହ ପାଶେ। ଏ ଧନ ସମ୍ପଦ କଲା ଜୋର, ଆଣି ଭରିଲା ବନ୍ଦୀ ଘର, ସାତ କବାଟ ମହାବଳ ଲୋହ କି ଶିଳା ଅନର୍ଗଳ, ପ୍ରହରୀ ସତେ ଜଗାଇ କଇ ରୋଷ ଭର ହୋଇ, ଦେବକୀ ଯେତେ ପ୍ରସବିବ ମୋହର ଆଗେ ଜଣାଇବ, ଯେ ମୋର ନ କରିବ ବୋଲ ସେଠି ମୋର ଶତ୍ରୁ ସଲ। ନିଜ ପିଅର ଅଣାଇଲା, ଅନେକ ମାଡ଼ ମରାଇଲା, ସାଙ୍କୁଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଶ କଂସ ମାଇଲା ଆପଣାର ବଂଶ, କୋପ ସଂହରି ନିଜ ପୁରୀ ଦଇତ ପଶିଲା ଭିତରେ। କଂସ ଜାଣଇ ଯୋଗ ବଳି ମୁଁ ଜାତ ଦାନବର କୁଳି, ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲି ନରହରି। ଏ ମାରିବ ହରି ମୋତେ।
ଭାଗ୍ୟ ମୋକେ କରିବ ଅନ୍ତେ। ଏମନ୍ତେ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇଚିତ, ପଣ୍ଡିତେ ନହେ ନିବ ଦୋଷ, କୃଷ୍ଣ ଚରିତ ସୁଧାରସ। ହରି ଚରଣେ ଦେଇଚିତ କହିବି ଜଗନ୍ନାଥ, ହରି ଚରଣେ ଦେଇଚିତ କହିବି ଜଗନ୍ନାଥ, ହରି ଚରଣେ ଦେଇଚିତ କହିବି ଜଗନ୍ନାଥ। ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜନାରୀ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ନମଇ ନୃସିଂହ ଚରଣ କହିବି ବିଷ୍ଣୁର ପୁରାଣ, ନମଇ ନୃସିଂହ ଚରଣ କହିବି ବିଷ୍ଣୁର ପୁରାଣ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।